ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଆ ସ୍ପିରିଚୁଆଲ ଫ୍ୟାକ୍ଟସରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଯଦି ଆପଣ କିଛି ନୂଆ ଜିନିଷ ଶିଖିବା ପାଇଁ ଚାହୁଁଛନ୍ତି ତ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯେବେ ବି କୌଣସି ନୂତନ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିବ। ଶାଶୁ ଘରେ ରାଜ୍ କରିଥାନ୍ତି ଏହି 6 ନାମର ଝିଅମାନେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଝିଅକୁ ବିବାହ କରି ଦିନେ ନା ଦିନେ ନିଜର ବାପାଙ୍କ ଘର ଛାଡ଼ି ଶାଶୁ ଘରକୁ ଯିବାକୁ ହିଁ ପଡ଼ିଥାଏ ଏବଂ କୁହାଯାଇଥାଏ କି ସେବେଠାରୁ ହିଁ ତାଙ୍କ ଜୀବନର ଏକ ନୂତନ ପ୍ରାରମ୍ଭ ହୋଇଥାଏ। ସମସ୍ତ ଝିଅମାନଙ୍କର ମନରେ ଏହି ଅଭିଳାଷା ରହିଥାଏ କି ତାଙ୍କର ବୈବାହିକ ଜୀବନ ସୁଖମୟ ହେଉ ଏବଂ ଶାଶୁଘରେ ସମସ୍ତେ ତାଙ୍କଠାରୁ ଖୁସି ହୁଅନ୍ତୁ। ଆଜି ଆମେ ଆପଣଙ୍କୁ ଏମିତି 6 ନାମର ଝିଅମାନଙ୍କ ବିଷୟରେ ଜଣାଇବାକୁ ଯାଉଛୁ, ଯାହାଙ୍କ ବିଷୟରେ କୁହାଯାଇଥାଏ କି ସେମାନେ ନିଜର ଶାଶୁଘରେ ସମସ୍ତଙ୍କର ମନ କିଣିବାରେ ମାହିର ହୋଇଥାନ୍ତି ଏବଂ ସବୁବେଳେ ଖୁସିରେ ରହିଥାନ୍ତି। ଏ ନାମର ଝିଅମାନେ। ଜ୍ୟୋତିଷଙ୍କ ଅନୁସାରେ ଏମିତି ମାନାଯାଇଥାଏ କି ଏ ଲେଟର ନାମର ଝିଅମାନେ ସ୍ୱଭାବରେ ବହୁତ ଭଲ, ନିର୍ମଳ ହୃଦୟର ହୋଇଥାନ୍ତି। ତା ସହ ବହୁତ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। କୁହାଯାଇଥାଏ କି ଏମାନଙ୍କର ଯୋଡ଼ି ସ୍ୱର୍ଗରୁ ତିଆରି ହୋଇ ଆସିଥାଏ। ଏମାନେ ନିଜର ଶାଶୁଘରେ ନିଜେ ତ ଖୁସିରେ ରୁହନ୍ତି ହିଁ, ସାଥିରେ ସମସ୍ତଙ୍କୁ ଖୁସିରେ ରଖିବାକୁ ଭରପୁର ଚେଷ୍ଟା କରିଥାନ୍ତି। ଏମାନେ ନିଜର କଥା ମନେଇବା ମଧ୍ୟ ଖୁବ୍ ଜାଣିଥାନ୍ତି। ନିଜର ସ୍ୱଭାବ, ସ୍ନେହ, ପ୍ରେମରେ ଏମାନେ ନିଜର ଶାଶୁଘରେ ସମସ୍ତଙ୍କର ମନକୁ ଜିତି ନିଅନ୍ତି। ଏମାନଙ୍କୁ ଲାଇଫ୍ ପାର୍ଟନର ମଧ୍ୟ ଏମିତି ମିଳିଥାଏ, ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ଏମାନଙ୍କର ସାଥ ଦେଇଥାନ୍ତି। ଏହି ନାମର ଝିଅମାନେ ଶାଶୁଘରେ ସର୍ବଦା ରାଜ କରିଥାନ୍ତି। ବି ନାମର ଝିଅମାନେ। ଜ୍ୟୋତିଷଙ୍କ ଅନୁସାରେ ବି ନାମର ଝିଅମାନେ ନିଜର ପାର୍ଟନରଙ୍କ ସହିତ ନିଜ ଶାଶୁଘରର ସଦସ୍ୟମାନଙ୍କର ମଧ୍ୟ ବିଶେଷ ଧ୍ୟାନ ରଖିଥାନ୍ତି ଏବଂ ତାଙ୍କୁ ପୁରା ମାନ ସମ୍ମାନ କରିଥାନ୍ତି। ସ୍ୱଭାବରୁ ସେନ୍ସିଟିଭ୍ ହେବା କାରଣରୁ ପ୍ରତ୍ୟେକଙ୍କ ପାଇଁ ଏମାନଙ୍କ ହୃଦୟରେ ଦୟା ଭାବନା ଦେଖିବାକୁ ମିଳିଥାଏ। ଏହା ବ୍ୟତୀତ ନିଜ ପାର୍ଟନର ଏବଂ ଶାଶୁଘର ସଦସ୍ୟମାନଙ୍କୁ ଖୁସି କରେଇବା ଏମାନେ ବେଶ ଖୁବ୍ ଜାଣିଥାନ୍ତି। ନିଜର ଏହି ଗୁଣ ପାଇଁ ଏମାନେ ନିଜ ଶାଶୁଘରେ ବହୁତ ଖୁସିରେ ରୁହନ୍ତି। ଏହି ନାମର ଝିଅମାନଙ୍କୁ ବହୁତ ଭଲ ପାଉଥିବା ଜୀବନସାଥୀ ମିଳିଥାଏ। ପ୍ରତ୍ୟେକ କାର୍ଯ୍ୟରେ ନିପୁଣ ଥିବା ହେତୁ ଏହି ନାମର ଝିଅମାନେ ଶାଶୁଘରେ ସର୍ବଦା ରାଜ କରିଥାନ୍ତି। ଏମ୍ ନାମର ଝିଅମାନେ। ଜ୍ୟୋତିଷଙ୍କ ଅନୁସାରେ ଏମ୍ ନାମର ଝିଅମାନେ ସ୍ୱଭାବରୁ ଶାନ୍ତ, ସରଳ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ପ୍ରୋସେସ୍ ସହିତ କରିବାର ହୋଇଥାନ୍ତି। ନିଜର ଏହି ଗୁଣ ହେତୁ ଏମାନେ ବିବାହ ପରେ ଶାଶୁଘରେ ସମସ୍ତଙ୍କର ମନ ଜିତିବାରେ ମାହିର ହୋଇଥାନ୍ତି। ଶାଶୁଘର ପକ୍ଷରେ ସମସ୍ତଙ୍କର ଯତ୍ନ ରଖିବା ଏବଂ ସତ କହିବା ଆଦି ଅଭ୍ୟାସ ହେତୁ ଏମାନେ ଶାଶୁଘରେ ଖୁବ୍ ମାନ ସମ୍ମାନ ପାଇଥାନ୍ତି। ପ୍ରତ୍ୟେକଙ୍କ ଠାରୁ ନିଜର କଥା ମନେଇବାର ଦକ୍ଷତା ମଧ୍ୟ ଏମାନଙ୍କଠାରେ ରହିଥାଏ। ଶାଶୁଘରେ ଏମାନେ ସମସ୍ତଙ୍କର ଗେହ୍ଲା ହୋଇଥାନ୍ତି ଏବଂ ଏମାନଙ୍କର ଇଜ୍ଜତ କୌଣସି ମହାରାଣୀ ଠାରୁ କମ୍ ହୋଇନଥାଏ। ଏସ୍ ନାମର ଝିଅମାନେ। ଜ୍ୟୋତିଷଙ୍କ ଅନୁସାରେ ଯେଉଁ ଝିଅମାନଙ୍କର ନାମ ଏସ୍ ଲେଟରରୁ ଆରମ୍ଭ ହୋଇଥାଏ, ଏମିତି ଝିଅମାନେ ଶାଶୁଘରର ବାତାବରଣକୁ ସବୁବେଳେ ହସ ଖୁସିରେ ଯୋଡ଼ି କରି ରଖିବାରେ ବିଶ୍ୱାସ କରିଥାନ୍ତି। ଏହି ନାମର ଝିଅମାନଙ୍କ ଠାରେ ଆତ୍ମବିଶ୍ୱାସ ଭରି ହୋଇ ରହିଥାଏ, ଯେଉଁ କାରଣ ପାଇଁ ଏମାନେ ଖୁବ୍ ମଜବୁତ ରହିଥାନ୍ତି। ବିବାହ ପରେ ହିଁ ଶାଶୁଘରର ଲୋକମାନଙ୍କର ବିଶ୍ୱାସ ଏବଂ ମନକୁ ଜିତି ନିଅନ୍ତି। ପି ନାମର ଝିଅମାନେ। ଜ୍ୟୋତିଷଙ୍କ ଅନୁସାରେ କୁହାଯାଇଥାଏ କି ପି ଲେଟର ନାମର ଝିଅମାନେ ନିଜର ଶାଶୁଘରେ କୌଣସି ମହାରାଣୀ ପରି ହିଁ ଜୀବନ ଅତିବାହିତ କରିଥାନ୍ତି। ଏମାନେ ପ୍ରତ୍ୟେକ ସମୟରେ ନିଜର ଲାଇଫ୍ ପାର୍ଟନରକୁ ଏବଂ ଶାଶୁଘରର ସଦସ୍ୟଙ୍କୁ ସମ୍ଭାଳିକି ରଖିଥାନ୍ତି। ଯେଉଁମାନଙ୍କ ଲାଇଫରେ ପି ନାମର ଝିଅମାନ ଆସିଥାଏ, ସେମାନେ ବହୁତ ହି ଲକି ହୋଇଥାନ୍ତି। ଶାଶୁଘର ପକ୍ଷର ଲୋକ ମଧ୍ୟ ଏମାନଙ୍କୁ ମୁଣ୍ଡରେ ବସାଇକି ରଖିଥାନ୍ତି। ଆର୍ ନାମର ଝିଅମାନେ, ମାନାଯାଇଥାଏ କି ଏହି ନାମର ଝିଅମାନେ ସମାଜରେ ନିଜର ଏକ ଅଲଗା ପରିଚୟ ବନାଇ ବଞ୍ଚିଥାନ୍ତି, କିନ୍ତୁ ବିବାହ ପୂର୍ବରୁ ଏବଂ ବିବାହ ପରେ ନିଜର ପରିବାର ଏବଂ ତାଙ୍କ ସହିତ ଜଡ଼ିତ ଲୋକଙ୍କୁ ସାଥିରେ ଧରି ଚଳିଥାନ୍ତି। ଏମାନଙ୍କର ଆଚାର ବ୍ୟବହାର ଶାଶୁଘର ଲୋକଙ୍କୁ ବହୁତ ପସନ୍ଦ ଆସିଥାଏ। ଆର୍ ଲେଟର ନାମର ଝିଅମାନେ ନିଜର ଲାଇଫ୍ ପାର୍ଟନର ସାଥିରେ ନିଜ ଶାଶୁଘରର ସଦସ୍ୟମାନଙ୍କର ମଧ୍ୟ ଖୁବ୍ ଇଜ୍ଜତ ଏବଂ ସମ୍ମାନ, ପ୍ରେମ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଦ୍ୱାରା ଦିଆଯାଇଥିବା ଏହି ସମସ୍ତ ଇନଫର୍ମେସନ୍ ପସନ୍ଦ ଆସିଥାଏ, ତେବେ ଆପଣ ଓଡ଼ିଆ ସ୍ପିରିଚୁଆଲ୍ ଫ୍ୟାକ୍ଟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।